ଅମ୍ଫନ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଗତକାଲି ଓଡ଼ିଶାରେ ପହଞ୍ଚିଛନ୍ତି 5 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଥିବା ଏହି 5 ଜଣିଆ ଟିମ୍ରେ ଓଡ଼ିଶାରୁ ରାସ୍ତା ଏବଂ ଗମନାଗମନ ଜଳସେଚନ ବିଭାଗର 2 ଜଣ ଅଧିକାରୀ ଅଛନ୍ତି। ଟିମ୍ ଦୁଇ ଭାଗ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଆଜି ଗୋଟିଏ ଟିମ୍ ବାଲେଶ୍ୱର ଯିବେ, ଅନ୍ୟ ଏକ ଟିମ୍ ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଆସନ୍ତାକାଲି ଜଗତସିଂହପୁର, ଭଦ୍ରକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ବିଭିନ୍ନ ପ୍ରଭାବିତ ବାତ୍ୟାଞ୍ଚଳ ଗସ୍ତ କରିବା ପରେ ଦୁଇଟି ଯାକ ଟିମ୍ କାଲି ଅପରାହ୍ନରେ ଭୁବନେଶ୍ୱର ଫେରିବେ। ବାତ୍ୟା ଅମ୍ଫାନ ପ୍ରଭାବରେ ଉପକୂଳ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଆଗୁଆ 500 କୋଟି ଟଙ୍କା ପଠାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ କରିବାର ଦିନକ ପରେ ଏହି ଟଙ୍କା ପ୍ରଦାନ କରାଯାଇଛି।
7 member central team, interministerial central team. So we are going to assess the damage caused due to cyclone. We will be here for 3 days. 3 days.
How many districts you will do?
That is up to state government. They will tell us.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରିବେ କ୍ଷୟକ୍ଷତି ଆକଳନ ପାଇଁ, ତ କେତେବେଳେ ପହଞ୍ଚିବେ ଏବଂ କେଉଁ କେଉଁ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି?
ଦୁଇଟି ଟିମ୍ ରେ ଭାଗ ହେଇ ଟିମ୍ ଏ ଯୋଉ ରହିଛି ସେ ବାଲେଶ୍ୱର ଆସିବେ ଏବଂ ଟିମ୍ ବି ଯୋଉ ରହିଛନ୍ତି ସେ କେନ୍ଦ୍ରାପଡ଼ା ଯିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଟିମ୍ ରହିଛନ୍ତି ସେ ଏ ଟିମ୍ ପୁଣି ଭଦ୍ରକ ଯିବେ ଏବଂ ବି ଟିମ୍ ଯୋଉ ରହିଛନ୍ତି ଜଗତସିଂହପୁର ଯିବେ। ତେବେ ବାଲେଶ୍ୱର ଯେହେତୁ ପ୍ରଥମେ ଯୋଉ ଏ ଟିମ୍ ରହିଛନ୍ତି ସେଥିରେ ଆସୁଛନ୍ତି, ତେଣୁ ସମୟ ପ୍ରାୟ ଯାହା ସୂଚନା ରହିଛି ଯେ 9ଟାରୁ 10ଟା ସମୟ ଭିତରେ ସେମାନେ ବାଲେଶ୍ୱର ପହଞ୍ଚିବେ ଏବଂ ବାଲେଶ୍ୱର ପହଞ୍ଚିବା ପରେ ପ୍ରଥମେ ବାଲେଶ୍ୱର ସର୍କିଟ ହାଉସରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହ ଆଲୋଚନା କରାଯିବ ଏବଂ ତାପରେ ଟିମ୍ ଯେ ରହିଛି ଭୋଗରାଇ ଅଞ୍ଚଳ, ବାଲିଆପାଳ ଅଞ୍ଚଳ ଏବଂ ବସ୍ତାର କିଛି ଅଞ୍ଚଳ ମଧ୍ୟ ଯିବେ ବୋଲି ଯାହା ସୂଚନା ମିଳିଛି। ତେବେ ଆପଣ ଦେଖିବେ ଯେହେତୁ ସବୁଠୁ ଯୋଉ ଅମ୍ଫନ ବାତ୍ୟା ରହିଥିଲା ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ। ଯୋଉ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ସେ ରିପୋର୍ଟ ଅନୁସାରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା ବାଲିଆପାଳ ଏବଂ ଭୋଗରାଇ। ତେଣୁ ସେଇ ଦୁଇଟି ଅଞ୍ଚଳକୁ ଏଇ ଯୋଉ ଟିମ୍ ରହିଛନ୍ତି ସେମାନେ ଯିବେ, ଲୋକଙ୍କ ସହ ଆଲୋଚନା କରିବେ, କ୍ଷୟକ୍ଷତି ଆକଳନ କରିବେ। ସାଧାରଣତଃ ଚାଷ ଯୋଉ ନଷ୍ଟ ହୋଇଛି, ଧାନ କଥା ଦେଖିବା ବା ଅନ୍ୟାନ୍ୟ ଚାଷ, ପାନ ଚାଷ କଥା ଦେଖିବା ବା ଦେଖିବେ ଆପଣ ପନିପରିବା ଚାଷ, ଏସବୁ ଚାଷ ଉପରେ ସେମାନେ ମଧ୍ୟ ଯାଞ୍ଚ କରିବେ, ତର୍ଜମା କରିବେ ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ରହିବେ, ସ୍ଥାନୀୟ ତହସିଲଦାର ମଧ୍ୟ ରହିବେ। ତେଣୁ ସେମାନେ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ସେ ବାଲେଶ୍ୱର ଫେରିବେ ଏବଂ ବାଲେଶ୍ୱରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ରଖାଯାଇଛି ଯେ ବାଲେଶ୍ୱର ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ପିଡିଡିଆଡି ହୁଅନ୍ତୁ, ଯେଉଁମାନେ ରହିଛନ୍ତି ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ସେଠି ମଧ୍ୟ ଏକ ସମୀକ୍ଷା ମିଟିଂ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯୋଉ ଟିମ୍ ରହିଛନ୍ତି କେନ୍ଦ୍ରୀୟ ଟିମ୍ ସେମାନେ ଭଦ୍ରକ ଯିବେ। ତେବେ ମୋଟାମୋଟି ଆପଣ ଦେଖିବେ ଯେହେତୁ ଯୋଉ କେନ୍ଦ୍ରୀୟ ଟିମ୍କୁ ଅପେକ୍ଷା କରାଯାଇଥିଲା, ଯେଭଳି ପ୍ରଧାନମନ୍ତ୍ରୀ ଆସିଥିଲେ, ଆସିବା ପରେ ସେମାନେ ବୁଲିବା ପରେ ମଧ୍ୟ କହିଥିଲେ ଯେ କେନ୍ଦ୍ରୀୟ ଟିମ୍ ଆସିବେ, ସେମାନେ ଅନୁଧ୍ୟାନ କରିବେ। ଆଉ କେନ୍ଦ୍ରୀୟ ଟିମ୍ ଯେଉଁଭଳି ଭାବରେ ଆଜି ଆସୁଛନ୍ତି, ନିଶ୍ଚିତ ଭାବରେ ଆ ପରେ ଯୋଉ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଆ ପରେ ଯେଉଁଭଳି ଭାବରେ ଓଡ଼ିଶାକୁ 500 କୋଟି ମିଳିଛି ଏବଂ ତାପରେ ଆହୁରି ଅଧିକ ଆମାଉଣ୍ଟ ବି ଆବଶ୍ୟକ ପଡ଼ିଲେ ଦିଆଯିବ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ର ଯୋଉ ଭିଜିଟ୍ ରହିଛି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବାଲେଶ୍ୱର ଜିଲ୍ଲା ପାଇଁ, ରାଜ୍ୟ ପାଇଁ। ତେଣୁ କେନ୍ଦ୍ରୀୟ ଟିମ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ କୋଉ କୋଉ ଜାଗାରେ ଅଧିକ ଡ୍ୟାମେଜେସ୍ ହେଇଛି ସେ ଜାଗାକୁ ନେଇ ଯିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଯୋଉ କେନ୍ଦ୍ରୀୟ ଟିମ୍ ରହିଛନ୍ତି ସେ କେନ୍ଦ୍ରୀୟ ଟିମ୍ ଗୁଡ଼ିକ ସେମାନେ ଯାଇ ସେ ଜାଗା, ସେ ଅଞ୍ଚଳକୁ ସେମାନେ ଯାଇ ବୁଲି ପାରିବେ ବା ଦେଖିବେ, ତର୍ଜମା କରିବେ ଏବଂ ତାପରେ ଯୋଉ ଆଲୋଚନା ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଆମେ କଥା ହଉଥିଲୁ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସାଙ୍ଗରେ ଗତକାଲି ମଧ୍ୟ ଯେ ସେ ବି ମଧ୍ୟ ଆଲୋଚନା କରିବେ, ଯେହେତୁ ତାଙ୍କ ପାଖରେ ମଧ୍ୟ ଅନେକ ସୂଚନା ରହିଛି, ସେ ବିଷୟରେ ଆଲୋଚନା କରାଯିବ ଏବଂ ତା ସହିତ କେନ୍ଦ୍ରୀୟ ଟିମ୍ କ'ଣ କ'ଣ ଦେଖିଲେ, କ'ଣ କ'ଣ ସ୍ଥିତି ରହିଛି ସେସବୁ ବିଷୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜେ ରହିବେ ଏବଂ ଏକ ସମୀକ୍ଷା ବୈଠକ ମଧ୍ୟ ହେବ। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ଦୁଇଟି ଭାଗରେ ବିଭକ୍ତ ହେବ, ଗୋଟିଏ ଟିମ୍ ବାଲେଶ୍ୱର, ଅନ୍ୟଟି କେନ୍ଦ୍ରାପଡ଼ା ଯିବ। ତ ବାଲେଶ୍ୱର ଯାଉଥିବା ଟିମ୍ ଆଜି ପହଞ୍ଚି ପ୍ରଥମେ ସର୍କିଟ୍ ହାଉସ୍ରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସେମାନେ ଆଲୋଚନା କରିବେ, ତାପରେ ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ଏବଂ ସେଠୁ ଫେରିବା ପରେ ପୁଣି ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତାକାଲି ଭଦ୍ରକ ଗସ୍ତ କରିବ ଏହି ଟିମ୍।